ଖାରବେଳ ଦ - ଗ୍ରେଟ ଚାରିଟେବୁଲ ଟ୍ରଷ୍ଟ ଓ କଳିଙ୍ଗ ଏଜୁକେସନାଲ୍ ଆଣ୍ଡ ସୋସିଆଲ ୱେଲଫେଆର ଟ୍ରଷ୍ଟର ମିଳିତ ଆନୁକୂଲ୍ୟରେ ଆୟୋଜିତ ସାରସ୍ଵତ ସମାରୋହରେ ଆଲୋଚନାଚକ୍ର ଭୁବନେଶ୍ବର ୟୁନିଟ୍ 2 ଲୋହିଆ ଏକାଡେମୀରେ ଓଡ଼ିଆ ଭାଷାର ଭବିଷ୍ୟତ ଓ ଉତ୍ତର ପିଢିର ଦାୟିତ୍ଵ ତ୍ରୟ ମାସିକ ସାହିତ୍ୟ ପତ୍ରିକା ତଥା ସାପ୍ତାହିକ ସମ୍ବାଦପତ୍ର ପୂର୍ବାଶାର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ଶରତ କୁମାର ଦାସ, ପୂର୍ବତନ ପ୍ରଧାନ ଆୟକର ଆୟୁକ୍ତ ଓଡିଶା, ସଭାପତି ଶ୍ରୀଯୁକ୍ତ ଶ୍ରୀରାମ ଦାସ, ରାଜନୈତିକ ବିଶ୍ଳେଷକ ଓ ବରିଷ୍ଠ ସ୍ତମ୍ଭକାର, ଉଦ୍ଘାଟକ ଶ୍ରୀଯୁକ୍ତ ଗୋପବନ୍ଧୁ ମଲ୍ଲିକ, ପୂର୍ବତନ ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ମନୋରଞ୍ଜନ ମହାପାତ୍ର, ଅଧ୍ୟକ୍ଷ ପୁଣ୍ୟ ଉତ୍କଳ ତଥା ସମ୍ପାଦକ ସାଇ ଦର୍ଶନ, ସ୍ୱତନ୍ତ୍ର ଅତିଥି ଶ୍ରୀଯୁକ୍ତ ଚୌଧୁରୀ ରମାକାନ୍ତ ଦାସ, ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ସାହିତ୍ୟିକ, ବିଶିଷ୍ଟ ଅତିଥି ଶ୍ରୀଯୁକ୍ତ ପ୍ରକାଶ ମହାପାତ୍ର, ବିଶିଷ୍ଟ କଥାକାର ଉପସ୍ଥିତ ଥିଲେ। କବି ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ସାର୍, ଟିକେ ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ଶରତ ଦାସ। ମୁଁ ଆୟକର ବିଭାଗରେ ପ୍ରଧାନ ଆୟକର ଆୟୁକ୍ତ ଥିଲି, କାର୍ଯ୍ୟରୁ ଅବସର ନେଇସାରିଲିଣି।
ସାର୍, ଆଜି ଆପଣ ଅତିଥି ହିସାବରେ ଆସିଲେ ଏବଂ ସାହିତ୍ୟ କ୍ଷେତ୍ରରେ ଟିକେ ଆମେ ପଛେଇ ଯାଇଛେ ବା ଆଧୁନିକତାର ସ୍ପର୍ଶରେ।
ନାଇଁ, ସାହିତ୍ୟ କ୍ଷେତ୍ରରେ ଆମେ ପଛେଇନେ। ଆକ୍ଚୁଆଲି ଭାଷାର ଯେତିକି ସମୃଦ୍ଧି ହେବା କଥା କଥିତ ଭାଷାର, ସେତେଟା ହେଇପାରେ ନାହିଁ। କାରଣ ଆମର ଯେଉଁ ପରପିଢ଼ି, ସେମାନେ ଆଉ ଓଡ଼ିଆ ଭାଷାରେ କଥା ହେଉନାହାନ୍ତି। ସେମାନେ ହିନ୍ଦୀ, ଇଂରାଜୀ, ଓଡ଼ିଆ ମିଶେଇକିରି ଗୋଟେ ଭାଷାରେ କଥା ହେଉଛନ୍ତି। ତେଣୁ ଭାଷାକୁ, କଥିତ ଭାଷାକୁ ବଞ୍ଚେଇ ରଖିବାକୁ ହେବ। ଓଡ଼ିଆ ସାହିତ୍ୟ ତ ସମୃଦ୍ଧ, ଏବେ ବି ହଜାର ହଜାର ପୁସ୍ତକ ପ୍ରକାଶନ ହେଉଛି ଓଡ଼ିଆରେ। ଅନେକ କବି ଅଛନ୍ତି, ଅନେକ ଲେଖକ ଅଛନ୍ତି, କଥାକାର ଅଛନ୍ତି, ଔପନ୍ୟାସିକ ଅଛନ୍ତି। କିନ୍ତୁ ଧୀରେ ଧୀରେ ଓଡ଼ିଆ ପ୍ରତି ଆମର ପରପିଢ଼ିମାନଙ୍କର, ପରବର୍ତ୍ତୀ ପିଢ଼ିର ଆକର୍ଷଣ କିଛିଟା କମ୍ ହେଲା ଭଳି ଲାଗୁଛି। ତେଣୁ ବର୍ତ୍ତମାନ ସମୟ ଆସିଛି ଯେ ଇଏ ଆକର୍ଷଣ କେମିତି ବୃଦ୍ଧି କରିବାକୁ ହେବ, କେମିତି ସେମାନେ ପୁଣି ନିଜ ମାତୃଭାଷାକୁ ଭଲ ପାଇବେ ଏବଂ ସେଇ ବିଷୟରେ ଆଲୋଚନା କରିବାର ସମୟ ବର୍ତ୍ତମାନ ଆସିଛି। ଏବଂ ଅନେକ ଗୁଡ଼ିଏ ପ୍ରସ୍ତାବ ମଧ୍ୟ ଭାଷା ଆନ୍ଦୋଳନ ତରଫରୁ ଦିଆହେଇଛି ସରକାରଙ୍କୁ। ଏବଂ ନିଶ୍ଚିତ ଭାବେ ଓଡ଼ିଆ ଭାଷା ତ ବଞ୍ଚିବ, ମରିବ ନାହିଁ। ଇଏ ଅତି ସମୃଦ୍ଧ ଭାଷା ଏବଂ ଓଡ଼ିଆ ଭାଷାରେ ଯେତେ ଶବ୍ଦ ଅଛି, ଅନ୍ୟ କୌଣସି ଭାରତୀୟ ଭାଷାରେ ଏତେ ଶବ୍ଦ ନାହିଁ। ଆପଣ ଗୋପାଳଚନ୍ଦ୍ର ପ୍ରହରାଜଙ୍କର ଯଦି ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ଦେଖିବେ, ଲକ୍ଷ ଲକ୍ଷ ଶବ୍ଦ ଓଡ଼ିଆରେ ଅଛି, ଯେଉଁଠିକି ଅନ୍ୟ ଭାଷାରେ ନାହିଁ। କିନ୍ତୁ ବର୍ତ୍ତମାନ ହେଉଛି ଓଡ଼ିଆ ଭାଷାକୁ ପୁଣି ଲୋକାଭିମୁଖୀ କରିବାକୁ ପଡ଼ିବ ଏବଂ ଆମର ପରପିଢ଼ି ଯେଉଁମାନେ ଆସୁଛନ୍ତି, ସେମାନେ ଯେମିତି, ଆମର ଉତ୍ତର ପୁରୁଷମାନେ ଯେମିତି ଓଡ଼ିଆ ଭାଷାକୁ ଭଲ ପାଇବେ, ଓଡ଼ିଆ ଭାଷାରେ କହିବେ, ଓଡ଼ିଆ ଭାଷାରେ ଲେଖିବେ, ସେଥିପ୍ରତି ଆମକୁ ସଚେତନ ହେବାକୁ ପଡ଼ିବ।
ସରକାରୀ ସ୍ତରରେ କିଛି ବ୍ୟବସ୍ଥା ଆହୁରି କରିବା ପାଇଁ?
ସରକାରୀ ସ୍ତରରେ ଇଂରାଜୀ ମାଧ୍ୟମ ବିଦ୍ୟାଳୟମାନଙ୍କରେ ମୋ ମତରେ ଓଡ଼ିଆ ଭାଷା ବାଧ୍ୟତାମୂଳକ ହେବା ଜରୁରୀ। ସେଇଟା ହେଲେ ହିଁ ଯେଉଁମାନେ, କାହିଁକିନା ଆମର ଅନେକ ଓଡ଼ିଆ ଭାଇମାନେ, ସେମାନଙ୍କର ଭାଇ ଭଉଣୀମାନେ ସେମାନଙ୍କ ପିଲାମାନଙ୍କୁ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ପଢ଼ାଉଛନ୍ତି ଏବଂ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ଓଡ଼ିଆ ପ୍ରାୟ ପଢ଼ା ହେଉନାହିଁ। ତେଣୁ ଓଡ଼ିଆ ଭାଷାଠୁ ସେମାନେ ଦୂରେଇ ଯାଉଛନ୍ତି। ୟାକୁ ଓଡ଼ିଶା ସରକାରଙ୍କର ଏଇଠି କରିବା ଜରୁରୀ, ଯେମିତି ତାମିଲନାଡ଼ୁ ସରକାର କରିଛନ୍ତି, ଅନ୍ୟ କେତେକ ରାଜ୍ୟରେ ମଧ୍ୟ ସରକାର କରିଛନ୍ତି ଯେ ସେ ଜାଗାର ଯେଉଁ ଭାଷା, ସ୍ଥାନୀୟ ଭାଷା, ତାକୁ ପଢ଼େଇବା ବାଧ୍ୟତାମୂଳକ। ସେଇ ବାଧ୍ୟତାମୂଳକ ଯଦି କରାଯାଏ ଇଂରାଜୀ ମାଧ୍ୟମ ସ୍କୁଲମାନଙ୍କରେ, ତାହେଲେ ହୁଏତ ଓଡ଼ିଆ ଭାଷା କିଛିଟା ପ୍ରଚାର ପ୍ରସାର ଲାଭ କରିବ।
ପଚାର।
ସାର୍, ବିଶେଷ କରି ଆଧୁନିକତାର ସ୍ପର୍ଶରେ ଓଡ଼ିଆ ଭାଷାକୁ ଆମେ ଭୁଲି ଯାଉଛେ ଆଧୁନିକ ଯୁଗରେ। ଆପଣଙ୍କର କ'ଣ ରହିବ ବାର୍ତ୍ତା ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ?
ଯେତକ ଆମର ଡିଜିଟାଲ ଗଣମାଧ୍ୟମ, main stream media, print media ହେଉ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଉ, ସେମାନେ ଇଂଲିଶ ନ କୁହନ୍ତୁ। ଇଂରାଜୀ ଶବ୍ଦକୁ ଯେତେ ପାରିବେ ସେତେ ତା ବଦଳରେ କିଛି ସରଳ ଓଡ଼ିଆ ଶବ୍ଦ ବ୍ୟବହାର କରନ୍ତୁ। ଓଡ଼ିଆ ଭାଷା କେବେ ମରିବ ନାହିଁ। କାରଣ ଯେଉଁ ପର୍ଯ୍ୟନ୍ତ ଏ ମାଆର ଭାଷା ହେଇଛି, ହାଣ୍ଡିଶାଳର ଭାଷା ହେଇଛି, ପରିବାରର ଭାଷା ହେଇକି ରହିଛି, ସେ ପର୍ଯ୍ୟନ୍ତ ଓଡ଼ିଆ ଭାଷାର ମୃତ୍ୟୁ ନାହିଁ। ମୁଁ ବିଶେଷ ଭାବରେ ସାହିତ୍ୟିକମାନଙ୍କ ଉପରେ ଟିକେ ଅସନ୍ତୁଷ୍ଟ। ସେମାନେ ପରୀକ୍ଷା ନିରୀକ୍ଷା କରିବା ସହିତ ଅନେକ ବୈଦେଶିକ ଶବ୍ଦ ବ୍ୟବହାର କରୁଛନ୍ତି, ଯେଉଁଟାରେ ଅନାବଶ୍ୟକ। ଯେମିତି ମନେ କରାଯାଉ, ଆମର ଯେଉଁ ଅଛନ୍ତି ସମ୍ବାଦ ପାଠକମାନେ, ସେମାନେ ତ ସମ୍ବାଦ ପଢ଼ୁଛନ୍ତି, ତା ଦେହରେ ଏମିତି ଇଂରାଜୀ ଶବ୍ଦ ବ୍ୟବହାର କରୁଛନ୍ତି, ହିନ୍ଦୀ ଶବ୍ଦ ବ୍ୟବହାର କରୁଛନ୍ତି, ଯେଉଁଟା ଅନାବଶ୍ୟକ। ଅନାବଶ୍ୟକୀୟ ଶବ୍ଦକୁ
ପରିଚୟ ଟିକେ ଦେଲେ।
ବିପିନ ବେହେରା, ପୁଣ୍ୟ ଉତ୍କଳର ଓଡ଼ିଶା ସଦସ୍ୟ।
ନିଶ୍ଚିତ ଭାବରେ ଜଣେ ଯୁବକ ହିସାବରେ, ଯୁବକ ଛାତ୍ର ବା ଯେଉଁମାନେ ବାପା ମା' ମାନେ ତାଙ୍କର ପିଲାମାନଙ୍କୁ ପ୍ରାୟ ଅନ୍ୟ ଇଂରାଜୀ ମିଡ଼ିୟମ୍ ପଢ଼ାଉଛନ୍ତି, ଓଡ଼ିଆକୁ ଟିକେ ଧ୍ୟାନ ଦେଉନାହାନ୍ତି। ଜଣେ ଯୁବକ ହିସାବରେ ଆପଣ କ'ଣ ଆପଣଙ୍କ ରହିବ ଅଭିମତ ସମାଜ ପାଇଁ, ଓଡ଼ିଆ ସାହିତ୍ୟ ବଞ୍ଚିବା ପାଇଁ?
ମୁଁ ସର୍ବପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ ଦେବି ଯେ ଆପଣ ଏଭଳି ଏକ ମହତ୍ତ୍ୱ ଭାଷାକୁ ନେଇକି ମୋତେ ପ୍ରଶ୍ନ କରିଥିବାରୁ ମୁଁ ନିଶ୍ଚିତ ଭାବରେ ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ପ୍ରଥମେ ଧନ୍ୟବାଦ ଦେଉଛି ଏଥିପାଇଁ ଯେ ଆପଣ ମୋ କଥାକୁ ଏବଂ ରାଜ୍ୟ ଓଡ଼ିଶାବାସୀଙ୍କ କଥାକୁ, ଓଡ଼ିଆ ଭାଷା ସାହିତ୍ୟର କଥାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଉଦ୍ୟମ କରିବେ। ତ ଭାଷା ଆନ୍ଦୋଳନ ଚାଲିଛି ଓଡ଼ିଶା ସାରା, ଭାରତବର୍ଷ ସାରା। ଓଡ଼ିଆ ଭାଷାକୁ ନେଇକି ଯେଉଁ ଜାଗ୍ରତ ପୁରୁଷ ଆଜି ଜାଗି ରହିଛି, ତାହା ନିଶ୍ଚିତ ଭାବରେ ଦିନେ ଓଡ଼ିଆ ରୂପରେ ପରିଚିତ ପାଇବ। ଏହା ନିଶ୍ଚିତ ଆମର ଇଚ୍ଛା ଏବଂ ଭରସା ରହିଛି। ମୁଁ ଏତିକି କହିବାକୁ ଚାହେଁ, ଆଜି ଓଡ଼ିଆ ହାଣ୍ଡିଶାଳରୁ ନେଇକି ପାର୍ଲାମେଣ୍ଟ ପର୍ଯ୍ୟନ୍ତ ପହଞ୍ଚି ପାରିଛି ଓଡ଼ିଆ ଜାତି, ଓଡ଼ିଆ ଭାଷା, ଏବଂ କ୍ଷେତଠାରୁ ନେଇକି ହେଲିକପ୍ଟରରେ ଉଡ଼ିବା ପର୍ଯ୍ୟନ୍ତ ଏ ଓଡ଼ିଆ ଭାଷା ଜାତି ଆଜି ଜାଗ୍ରତ ହୋଇଛି। ତେଣୁ ଆଗକୁ ଯାହା ରହିଛି ଆପଣଙ୍କ ମାଧ୍ୟମରେ ତାହା ପ୍ରସାର ହେବ, ପ୍ରଚାରିତ ହେବ, ଏହା ନିଶ୍ଚିତ ମୋର ଆଶା ଏବଂ ଗୌରବ।
ମୋ ନାଁ ଉପାସନା ରାଓ, ଭୁବନେଶ୍ୱରରେ ରହୁଛି।
ଆଜି ମ୍ୟାଡ଼ାମ୍ ପୂର୍ବାଶାର ଆପଣଙ୍କ ଆରମ୍ଭ ହେଲା, ଉଦ୍ଘାଟନ କରାଗଲା ଖବରକାଗଜ। ଆଜି ବି ଆପଣଙ୍କର ଜନ୍ମଦିନ, ଗୋଟେ ସଂଯୋଗବଶତଃ ଆଜି ଆପଣ ମାନେ ଗର୍ବିତ। କେମିତି ଓଡ଼ିଆ ଭାଷା ସାହିତ୍ୟ ବଞ୍ଚାଇବା ପାଇଁ କେମିତି ସଂଗ୍ରାମ କରିବେ ଖବରକାଗଜ ମାଧ୍ୟମରେ?
ଗୋଟେ ଛୋଟ କଥାଟେ କହିବି ଯେ ବଗିଚାରେ ତ ବହୁତ ଫୁଲ ଫୁଟିଥାଏ, ମାନେ ଗୋଟେ ନୂଆ ଫୁଲ ଫୁଟିବାକୁ ହେଲେ ତାକୁ ମାନେ ଲୋକ ବହୁତ ଆକର୍ଷଣ କରନ୍ତି ଦେଖିବା ପାଇଁକି। ତାର ଯେଉଁ ଇଏଟା ମାନେ ପ୍ରଭାବ, ନୂଆ ଫୁଲଟା ଫୁଟିବାଟା, ସେଇଟା ବହୁତ ଲୋକ ବି ଚାହାନ୍ତି ଦେଖିବା ପାଇଁ। ଆଉ ତାର ଉଦାହରଣଟା ହେଉଛି ପୂର୍ବାଶା। ଆଗ ପୂର୍ବାଶା ପଢ଼ନ୍ତୁ, ତାପରେ ମୋ କଥା ହେବେ, ଦେଖିବା ସବୁ ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ମୁଁ ଛୋଟବେଳୁ ଭାବିଥିଲି, ମାନେ ମନେ ମନେ ଭାବେ ଯେ କେମିତି କବିତା ଲୋକ ଲେଖୁଛନ୍ତି, କେମିତି କ'ଣ କରୁଛନ୍ତି। ମୁଁ ବି ଗୋଟେ ଏମିତି କବିତା ହେବି, 2 ପଦରୁ 3 ପଦ, 4 ପଦ ଏମିତି ଲେଖି ଲେଖିକି ମୁଁ ବି ମୋର ପ୍ରେରଣା ପାଇଛି ମୋର ଗୁରୁଙ୍କ ଠାରୁ। ସେଥିପାଇଁ ଯେତିକି ଯେତିକି ଆଗେଇଛି, ଆଉ ମୋତେ ଖୁସି ଲାଗିବ ଯେ ଆପଣ ସେଇଟା ପଢ଼ିକି ଆଉ ଟିକେ ଆଗେଇ ନେଲେ। ଆପଣଙ୍କ ହାତରେ କଥା, ଆପଣ ପଢ଼େଇଲେ ଇଏ କରିବେ।
ଆପଣଙ୍କର ଆଜି ଜନ୍ମଦିନରେ ଯେହେତୁ ମ୍ୟାଡ଼ାମ୍, କେତେ ଖୁସି ଅଛନ୍ତି ଏବଂ ଓଡ଼ିଶାବାସୀଙ୍କୁ କ'ଣ କହିବା ପାଇଁ ଚାହିଁବେ?
ମୁଁ ତ ଜନ୍ମଦିନଟା ସତ କଥା କହିଲେ ମୁଁ ବହୁତ ଛୋଟ ମୋଟରେ ଆମ ଘରେ ହିଁ ମନାଉଥିଲି। ଆଜି ଏଇ ଯେଉଁ ଅବସରରେ ମୁଁ ମାନେ ସାରା ଓଡ଼ିଶା ବନାଉଛନ୍ତି, ମୁଁ ମନେ ମନେ ଭାବେ ମୋ ଜନ୍ମଦିନଟା ମୁଁ ନ ମନେଇଲେ ସାରା ପୃଥିବୀ ମୋ ଜନ୍ମଦିନ ବନାଉଛି। କାରଣ ସବୁ ଦୀପାବଳିରେ ଠୋ ଠା ହେଇ ବାଣ ଫୁଟେ, ଯେ ସମସ୍ତେ ମନାଉଛନ୍ତି, ମୁଁ ନ ମନେଇଲେ ବି ଚଳିବ। କିନ୍ତୁ ମୋ ପିଲାମାନେ କହନ୍ତି, ନାଇଁ ମାମା ଦେଖ, ଆମେ ବି ଘରେ ବନେଇବା। ମୁଁ କହେ, ନାଇଁ ନାଇଁ, କିଛି ସେମିତି କିଛି କରନି, ମାନେ ସମସ୍ତେ ବନଉଛନ୍ତି, ମୋର କିଛି ସେଥିରେ ଆପତ୍ତି ନାହିଁ। କିନ୍ତୁ ଏଇ ଯେଉଁ ହେଲା, ମୁଁ କେବେ ଜୀବନରେ ଭୁଲି ପାରିବିନି। ଆଉ ମୁଁ ଓଡ଼ିଆ ଭାଷା, ଓଡ଼ିଆ ଇଏ ସବୁବେଳେ ଭାବେ, ମୁଁ ବି ଆମେ ଗୋଟେ ଓଡ଼ିଆ ଘରର ଝିଅ, ଓଡ଼ିଆ କଥାବାର୍ତ୍ତା କରିବା, ଇଏ କରିବା, ସେ ଶୈଳୀଟା ବି ଆମେ ଇଏ ରଖିବା, ବଜେଇ ରଖିବା, ବଜେଇ ରଖିବା।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ବ୍ୟସ୍ତବହୁଳ ସମୟ ଭିତରୁ ସମ୍ପୂର୍ଣ୍ଣ ପ୍ରାଣରେ ମୁଁ ତାଙ୍କୁ।